ଯାଜପୁର ଜିଲ୍ଲାପାଳଙ୍କ ଅଭିନବ ପଦକ୍ଷେପ ୱାଲ୍ ଅଫ୍ ଫେମ୍ ବା ସେମ୍, ଅର୍ଥାତ୍ ଯେଉଁ ଅଧିକାରୀଙ୍କ ବା କର୍ମଚାରୀ ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି ସେମାନଙ୍କର ପ୍ରଶଂସା ଏବଂ ଯେଉଁମାନେ ଦୁର୍ବଳ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ସୁଧାରିବାକୁ ସାମାଜିକ ଲଜ୍ଜାର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଏହି ଅଭିନବ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ପଞ୍ଚାୟତିରାଜ ବିଭାଗ ଅଧୀନରେ ବିଭିନ୍ନ ଯୋଜନାର ସଫଳ ରୂପାୟନର ମୂଲ୍ୟାଙ୍କନ କରାଯାଇ ମାସିକ ଭାବରେ କର୍ମଚାରୀଙ୍କ ନାଁ ଏବଂ ଫଟୋ ପ୍ରକାଶ ପାଇବ। ଏହାଦ୍ୱାରା ପ୍ରତ୍ୟେକଙ୍କ ମଧ୍ୟରେ ସ୍ୱଚ୍ଛ ପ୍ରତିଯୋଗିତାର ମନୋଭାବ ବୃଦ୍ଧି ପାଇବ, ସାଧାରଣ ଲୋକଙ୍କୁ ଉନ୍ନତ ସେବା ମିଳିପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ବର୍ତ୍ତମାନ ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମୋ ସରକାର କାର୍ଯ୍ୟକ୍ରମ ହୋଇଛି, ଏଥିରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଏବଂ ଉତ୍ତରଦାୟୀ କରିବା ପାଇଁ ଏବଂ ଫଳପ୍ରସୂ କରିବା ପାଇଁ ଆମର ଉଦ୍ୟମ ଆରମ୍ଭ ହୋଇଛି। ତେଣୁ ଯେଉଁ କର୍ମଚାରୀମାନେ ବ୍ଲକରେ ଅଛନ୍ତି ବା ତହସିଲରେ ଅଛନ୍ତି, ସେମାନଙ୍କଠୁ କେମିତି ଅଧିକ କାର୍ଯ୍ୟ ଆଦାୟ କରାଯାଇପାରିବ ଏବଂ ପବ୍ଲିକ୍ ଓରିଏଣ୍ଟେଡ଼ ସେମାନେ କେମିତି ହେବେ ଏବଂ ଗୋଟେ କନଷ୍ଟ୍ରକ୍ଟିଭଲି କାମ କରିବେ, ଏ ବିଷୟରେ ତାଙ୍କୁ ବାରମ୍ବାର ଉଦ୍ବୋଧନ ଦେବା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ କିଛି ଲୋକ ଇମ୍ପ୍ରୁଭ୍ କରୁଛନ୍ତି, କିଛି ଲୋକ ଇମ୍ପ୍ରୁଭ୍ କରୁନାହାନ୍ତି।